ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକର ଜୟ ହିନ୍ଦ କ୍ଲବ ଆନୁକୂଲ୍ୟରେ ୭୫ତମ ସ୍ୱାଧୀନତା ଦିବସ ପାଳନ ବିଷୟ ଉପସ୍ଥାପନା କରିଛନ୍ତି ବଡଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ଶାହ। ଦେଶ ସାରା ୭୫ତମ ସ୍ୱାଧୀନତା ଦିବସ ପାଳନ ଚାଲିଛି। ବଡଗାଁ ବ୍ଲକର ସମସ୍ତ ଦେଶପ୍ରେମୀ ମଧ୍ୟ ବଡଗାଁ ଗ୍ରାମର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ ପ୍ରାଙ୍ଗଣରେ ସ୍ଥାନୀୟ ଜୟ ହିନ୍ଦ କ୍ଲବ ପକ୍ଷରୁ ୭୫ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଅବସରପ୍ରାପ୍ତ ସାମରିକ କର୍ମଚାରୀ ଶ୍ରୀ ଅମିନ କିଷାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ବକ୍ତବ୍ୟରେ ମାତୃଭୂମିର ସେବାରେ ଉତ୍ସର୍ଗୀକୃତ ହେବାକୁ ପରାମର୍ଶ ଦେଇଥିଲେ। ଆମ ଦେଶକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା କରାଇବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ନାରୀମାନଙ୍କ କ୍ଷେତ୍ରରେ ମଧ୍ୟ ଦେଶ ସ୍ୱାଧୀନ ପାଇଁ ବହୁତ ଉତ୍ସାହ ଥିବା ଦେଖାଯାଇଥିଲା। କସ୍ତୁରବା ଗାନ୍ଧୀ, ସରୋଜିନୀ ନାଇଡୁ, ପାର୍ବତୀ ଗିରି, ରମାଦେବୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ ଇତ୍ୟାଦି ଆହୁରି ଅନେକ ମହିଳା ବଳିଦାନ ଦେଇଛନ୍ତି। ଶହୀଦ ଭଗବତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ମଙ୍ଗଳ ପାଣ୍ଡେ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, କୃଷ୍ଣଚନ୍ଦ୍ର ଗଜପତି, ବାଜି ରାଉତ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଜୟ ରାଜଗୁରୁ, ବିଜୁ ପଟ୍ଟନାୟକ ପ୍ରମୁଖ ଆହୁରି ଅନ୍ୟାନ୍ୟ ସଂଗ୍ରାମୀ ଦେଶ ପାଇଁ ବଳି ପଡ଼ିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ କରୋନା ମହାମାରୀର କଟକଣା ଅନୁଯାୟୀ ପାଳନ କରାଯାଇଥିଲା। ଶ୍ରୀ ଭିକାରୀ ଚରଣ ଶାହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ଶାହ, ପୀତବାସ ପଣ୍ଡା, ହିମାଂଶୁ ମୁଦୁଲି, ତୁଳାରାମ ପୃଷେଟ, ରାଜୁ ଅଗ୍ରୱାଲ, ଶ୍ରୀକାନ୍ତ ବିଶି, ଲବଣୀଧର ପୃଷେଟ, ଅଶୋକ ଷଡ଼ଙ୍ଗୀ, ପରେଶ ପାଣିଗ୍ରାହୀ, ନିହାର ରଞ୍ଜନ ପାଣିଗ୍ରାହୀ, ଏମଡି ଇବରାର, ଶତ୍ରୁଘ୍ନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ବର୍ଷରେ ଅନେକ ଜାତୀୟ ପର୍ବ ପାଳନ କରୁ। ସ୍ୱାଧୀନତା ଦିବସ ଭାରତରେ ଏକ ବଡ଼ ବଡ଼ ପର୍ବ। ଆମ ଦେଶ ପରାଧୀନତା ଫାଶରୁ 1947 ମସିହା ଅଗଷ୍ଟ 15 ତାରିଖରେ ମୁକ୍ତ ହୋଇଥିଲା। ଦେଶ ବା ଜାତିର ବଡ଼ ଗୌରବ ହେଉଛି ସ୍ୱାଧୀନତା।
ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।